କବିତା ପଣ୍ଡା, ଡ଼ିଏଭି ପବ୍ଲିକ୍ ସ୍କୁଲର ଜଣେ ସହକାରୀ ଶିକ୍ଷକ। ଗାନ୍ଧିଜୀଙ୍କର ଯେଉଁ ନୀତି ଥିଲା ଅହିଂସା, ସତ୍ୟ ଆଉ ତା ସହିତ ପରିବେଶକୁ ସ୍ୱଚ୍ଛ ରଖିବା। ଯଦି ଆମେ ପରିବେଶକୁ ସ୍ୱଚ୍ଛ ରଖିବା, ତାହେଲେ ଆମେ ନିଶ୍ଚିତ ଭାବରେ ସୁସ୍ଥ ରହିପାରିବା। ତେଣୁ ଗାନ୍ଧିଜୀ ସମଗ୍ର ପୃଥିବୀରେ ବର୍ତ୍ତମାନ ଗାନ୍ଧୀଙ୍କ ନୀତି ଯେତିକି ପ୍ରଭାବ ପକାଇଛି, ତ ଆମେ ଆମ ନିଜ ଜାତିର ପିତାଙ୍କର ନୀତିରେ କାହିଁକି ଉଦ୍ବୁଦ୍ଧ ନ ହେବା?
ପରିବେଶ ସ୍ୱଚ୍ଛ ରହିଲେ ଆଉ କ'ଣ କ'ଣ ବେନିଫିଟ୍ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ପରିବେଶ ସ୍ୱଚ୍ଛ ରହିଲେ ପ୍ରକୃତି ସ୍ୱଚ୍ଛ ରହିବ, ଯାହାଦ୍ୱାରା ପ୍ରଦୂଷଣ ହେବନି, ଆମକୁ ବିଭିନ୍ନ ପ୍ରକାର ରୋଗ ବୈରାଗ ବି ମାଡ଼ି ବସିବନି।
ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ଆପଣଙ୍କ ଛାତ୍ରଛାତ୍ରୀଙ୍କୁ ଆଜି ଭଳି ଦିନରେ?
ଆଜି ଭଳି ଦିନରେ ମୁଁ ଛାତ୍ରଛାତ୍ରୀମାନଙ୍କୁ କହିବାକୁ ଚାହେଁ ଯେ ନିଜେ ସ୍ୱଚ୍ଛ ରହିବା ସହିତ ନିଜ ପରିବେଶକୁ ସ୍ୱଚ୍ଛ ରଖ। ଯଦି ଆମେ ଆମ ନିଜ ପରିବେଶକୁ ସ୍ୱଚ୍ଛ ରଖିବା, ତାହେଲେ ସମଗ୍ର ଦେଶ ନିଶ୍ଚିତ ଭାବରେ ସ୍ୱଚ୍ଛ ହେବ।
ମୁଁ ରଞ୍ଜନ କୁମାର କର, ଡ଼ିଏଭି ପବ୍ଲିକ୍ ସ୍କୁଲ କେଉଁଝରର ସହକାରୀ ଶିକ୍ଷକ। ମହାତ୍ମା ଗାନ୍ଧୀ ଯିଏକି ସ୍ୱଚ୍ଛତାକୁ ଭଲ ପାଉଥିଲେ, ତାଙ୍କର ଜନ୍ମଦିନ କାଲି ପାଳନ କରାଯିବ, ଗାନ୍ଧୀ ଜୟନ୍ତୀ, ଯେଉଁଟାକି ଅକ୍ଟୋବର 2ରେ ପାଳନ କରାଯାଏ। ସେଥିପାଇଁ ପ୍ରତିବର୍ଷ ସ୍ୱଚ୍ଛତା ପାଳନ କରାଯାଉଛି। ଏ ବର୍ଷ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇନିସିଏଟିଭ୍ ଏବଂ ସବୁ ଦେଶବାସୀଙ୍କର ସହଯୋଗରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରତ୍ୟେକ ବ୍ୟକ୍ତି ଯାହା ବି ହେଉ କିଛି ସ୍ୱଚ୍ଛତା କାମ କରିବେ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଏବଂ ଆଜି ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଆମେ ଗୋଟେ ସ୍ୱଚ୍ଛତା ଅଭିଯାନ ଘଣ୍ଟାକର ଆରମ୍ଭ କରିଛୁ। 10ଟା ବେଳେ ଆରମ୍ଭ ହେଇଛି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହୃଦୟ ଆସି ଏଇ ପ୍ରୋଗ୍ରାମ ଯୋଗ ଦେଇଛନ୍ତି ଏବଂ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଛନ୍ତି। ସ୍ୱଚ୍ଛତା ହିଁ ଜୀବନ। ଆମେ ଯଦି ନିଜେ ସ୍ୱଚ୍ଛ ରହିବା, ଦେଶ ସ୍ୱଚ୍ଛ ହୋଇଯିବ ଏବଂ ଆମର ପରିବେଶ ପ୍ରକୃତି ସ୍ୱଚ୍ଛ ରହିଲେ ସମସ୍ତେ ସ୍ୱଚ୍ଛ ଜୀବନଯାପନ କରିବା ଏବଂ ଆମର ଯେଉଁ ରୋଗ ବୈରାଗ ମାଡ଼ି ଆସିବ ନାହିଁ। ସେଥିପାଇଁ ଛାତ୍ରମାନେ ଗ୍ରହଣ କରିବେ ଯେ ସମସ୍ତେ ସ୍ୱଚ୍ଛ ରହିବା।